ଦେଖନ୍ତୁ, ନିର୍ବାଚନ ଆସିଲେ ବିଭିନ୍ନ କଥା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ। ମୁଁ ମଧ୍ୟ 3 ଦିନ ଯାଇ ଝାଡ଼ଖଣ୍ଡରେ ଜାମଶେଦପୁର ଇଷ୍ଟରେ ଥିଲି ଡକ୍ଟର ଅଜୟ କୁମାରଙ୍କର ପ୍ରଚାରରେ। ଅବଶ୍ୟ ସେଠି ଯଦି ସହରୀ ଆଭିଜାତ୍ୟର ପ୍ରଚାର ହେଉଥିଲା, ଏତେ ଗ୍ରାମର କିଛି ପ୍ରଭାବ ସେଠି ନଥିଲା। କିନ୍ତୁ ଗ୍ରାମାଞ୍ଚଳରୁ ଯାହା ଡାଟା ଆମେ ପାଉଥିଲୁ, ଲୋକଙ୍କର ଅବସ୍ଥା ଭାରି ଦୟନୀୟ ଅଛି। ଡବଲ ଇଞ୍ଜିନ୍ ସରକାର କେବଳ ରୋଡ଼ ଶୋ, କଥା ଏବଂ ସଭା ସମିତି କରିବାରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ସରିଲା ପରେ ସେ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିବା ପାଇଁ ଭୁଲି ଯାଉଛନ୍ତି। ଆଜି ଦେଖନ୍ତୁ ଯେ କନ୍ଧମାଳରେ ଯେଉଁ ଦୁର୍ଘଟଣା ଆମର ଘଟିଲା, ସେଠି ଯେଉଁମାନେ ମୃତାହତ ହେଲେ, ଏ ଦାୟୀ କିଏ? ସବୁବେଳେ ତ ଆପଣ ଫାଙ୍କିଦେଲେ କଥା ଚଳିବ ନାହିଁ। ଯେଉଁ କଥା କହିଛନ୍ତି, କେହି ଲୋକ ଭୋକରେ ରହିବେ ନାହିଁ, କ'ଣ ପାଇଁ ସେ ଲୋକ ଅଖାଦ୍ୟ ଖାଇଲେ? ଯଦି 5 କିଲୋ ଚାଉଳରେ ସେ ଅଞ୍ଚଳର ଲୋକଙ୍କର ପେଟ ପୁରିବାର ବ୍ୟବସ୍ଥା ହୋଇପାରୁନାହିଁ, ଆମେ ସେ କଥା ବି ଉଠାଉଛୁ ଯେ ଯେଉଁ ଅଞ୍ଚଳରେ ଅଗ୍ରାଧିକାର ଭିତରେ ସେମାନଙ୍କୁ ତାଙ୍କ ଆଉ କିଛି ଅନୁଦାନ ଦିଆଯାଉ। ସେମାନେ ଦୁଇ ଓଳି ମୁଠାଏ ମୁଠାଏ ଖାଇ ଏ ସମୟରେ କେହି ଭୋକ ଉପାସରେ ରହିବେ ନାହିଁ ବୋଲି 2013 ମସିହାରେ କେନ୍ଦ୍ରର ଉପା ସରକାର ଏ ପ୍ରସ୍ତାବ ଆଣିଥିଲେ। ଇଏ କେବଳ କାର୍ଡ଼ର ନାଁ ବଦଳାଇଲେ ଚଳିବନି, ଅନୁଦାନରେ ବି ପରିବର୍ତ୍ତନ କରନ୍ତୁ, କିଛି ପରିମାଣ ବଢ଼ାନ୍ତୁ, ବଢ଼ାଇଲେ ଲୋକମାନେ ଭଲରେ ରହିବେ। ଦେଖନ୍ତୁ, ସେଠି ବିଭିନ୍ନ ପ୍ରସଙ୍ଗ ଅଛି। ମୁଁ ଯେଉଁ ଜାମଶେଦପୁର ଇଷ୍ଟରେ ଥିଲି, ସେଠି ମୁଖ୍ୟ ପ୍ରସଙ୍ଗ ଥିଲା, ବହୁତ ଓଡ଼ିଆ ଭାଇମାନେ ଆମର ବି ସେଠି ଅଛନ୍ତି। ସେମାନେ ଟାଟା କମ୍ପାନୀ ଯେତେବେଳେ ହେଇଛି, ସେତେବେଳେ ତାଙ୍କ ପୂର୍ବପୁରୁଷରୁ ସେମାନେ ସେଠି ଜୀବିକା କରିକି ତାଙ୍କର ମାନେ ପେଟ ପାଟଣା କରୁଛନ୍ତି, ସେମାନେ ରହିଛନ୍ତି। ମୁଖ୍ୟ ସମସ୍ୟା ଅଛି ସେଠି ଯେ ସେମାନଙ୍କର ଥଇଥାନ ହେବାର କିଛି ବ୍ୟବସ୍ଥା ନାହିଁ। ସେ ଯେଉଁ ଜାଗାରେ ଥିଲେ, ତାଙ୍କୁ ବର୍ତ୍ତମାନ କମ୍ପାନୀ ଉଚ୍ଛେଦ କରିଛି। ଆଉ ଯେଉଁମାନେ ଚାକିରିରେ ଅଛନ୍ତି, ତାଙ୍କର ଚାକିରି ସରିଗଲା ପରେ ସେମାନଙ୍କୁ ସେ କ୍ୱାର୍ଟରରୁ ବାହାର କରିଦିଆଯାଉଛି। ତେଣୁ ସେମାନେ କେଉଁଠି ରହିବେ, ମୁଣ୍ଡ ଗେଞ୍ଜିବେ? ଯେଉଁ ଦୀର୍ଘ 50 ବର୍ଷ, 40 ବର୍ଷ ସେଠି ଚାକିରି କରିସାରିଲା ପରେ ତାଙ୍କର ପିଲାମାନେ ଧରନ୍ତୁ କେଉଁଠି ଗୋଟେ ନିଯୁକ୍ତି ପାଇନାହାନ୍ତି, ଏବେ ବେକାର ବୁଲୁଛନ୍ତି। ସେମାନେ ମୁଖ୍ୟ ସମସ୍ୟା ହେଉଛି ଥଇଥାନ ବ୍ୟବସ୍ଥା ଏବଂ ତାଙ୍କୁ ସେଠି ଗୋଟେ ଆଧାର କାର୍ଡ଼ କରିବା କି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏ ବ୍ୟବସ୍ଥାରେ ବି ସେମାନେ ବଞ୍ଚିତ ହେଉଛନ୍ତି, ଯେହେତୁ ତାଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ବାହାରି ପାରୁନାହିଁ। ଏମିତି ବସ୍ତି ବାସିନ୍ଦାଙ୍କର ବିଭିନ୍ନ ମୁଦ୍ଦା ରହିଛି। ତେଣୁ ସେଗୁଡ଼ିକୁ କେମିତି ସମାଧାନ ହେଇପାରିବ? ନାଇଁ, ସେ କଥା ସେ କହିବେନି। ତାଙ୍କ କଥାଟା ସେ ବାହାର କରିବେ କି ପ୍ରକାଶ କରିବେ? ନିଶ୍ଚିତ ଆମେ କହିଛୁ ଯେ ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛି, ଇଏ କଥା କୁହା ସରକାର। ଇଏ କଥାରେ କେବଳ କହିବ, କାମରେ କରିବ ନାହିଁ। ଯାହାର ଉଦାହରଣ ହେଉଛି ଦୃଷ୍ଟାନ୍ତ ଓଡ଼ିଶା। ଆଜିକୁ 5 ମାସ ବିଧାନସଭା ହେଇସାରି ସରକାର କରିସାରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ତାଙ୍କର କୌଣସି ଗୋଟେ ପ୍ରତିଶ୍ରୁତିକୁ ପାଳନ କରିପାରିବାରେ ସଫଳ ହେଇନାହାନ୍ତି। ପ୍ରସଙ୍ଗ ଆଜ୍ଞା ତ ବିଭିନ୍ନ ଅଛି। ଖାଦ୍ୟ ପ୍ରସଙ୍ଗ ଅଛି, ଆପଣଙ୍କର ବେରୋଜଗାର ପ୍ରସଙ୍ଗ ଅଛି, ଆପଣଙ୍କର ଦରଦାମ ବୃଦ୍ଧି ଅଛି, ଆମ୍ବ ଟାକୁଆ କଥା ଅଛି। ରାଜ୍ୟପାଳଙ୍କର ପୁଅ ଯେଉଁ ଏଠି କାର୍ଯ୍ୟକ୍ରମ କରିକି ଯାଇଥିଲେ, ତାଙ୍କର ବୋହୂ ସେଠି ଲଢ଼ୁଛନ୍ତି ସେ ନିର୍ବାଚନ ମଣ୍ଡଳୀରୁ, ସେ ପ୍ରସଙ୍ଗ ବି ଉଠାଇଛି। ସମସ୍ତ କଥା ସେଠି ଉତ୍ଥାପନ କରାଯାଇଛି। ଲୋକମାନେ ମଧ୍ୟ ଏଥିରେ ମାଇଣ୍ଡସେଟ୍ରେ ଅଛନ୍ତି। ସମୟ କହିବ କେତେବେଳେ କ'ଣ ହେବ ସେଠି। ଆଜ୍ଞା, ଆମର ବହୁ ବିଧାୟକ, ସରକାରୀ ଦଳର ବହୁ ମନ୍ତ୍ରୀ, ବହୁ ସାଂସଦ ମଧ୍ୟ ସେଠି ପ୍ରଚାରରେ ଅଛନ୍ତି। ସେମାନେ ମହାରାଷ୍ଟ୍ର ଭଳି ଅଧିକ ଅଧିକ ସିଟ୍ ଥିବା ଜାଗାରେ ଗୋଟିଏ ଦିନରେ ବିଧାନସଭା ନିର୍ବାଚନ କରୁଥିଲା ବେଳେ ଝାଡ଼ଖଣ୍ଡରେ ଦୁଇ ଭାଗରେ ତାକୁ ବିଭକ୍ତ କରାଯାଇଛି। କ'ଣ ପାଇଁ କରୁଛନ୍ତି, ଆପଣମାନେ ବୁଝିପାରିବେ। ତେଣୁ ସେମାନେ କ୍ୟାମ୍ପ ପକାଉଛନ୍ତି କେବଳ କ୍ଷମତାକୁ ନେବା ପାଇଁ। କ୍ଷମତା ସରିଲା ପରେ ତାଙ୍କର କ୍ୟାମ୍ପ ଉଠିବ ଏବଂ ସେ ଯାଇକି ଅନ୍ୟ କ୍ୟାମ୍ପର ପ୍ରଚାର କରି କିପରି ଭାବେ କଳବଳ କୌଶଳେ କ୍ଷମତାକୁ ହାତକୁ ନେବେ, ସେ ବ୍ୟବସ୍ଥାରେ ଅଛନ୍ତି। ଲୋକମାନଙ୍କ ପାଇଁ ଯେଉଁ କାମ କରିବା ମୁଦ୍ଦା ଦେଇଛନ୍ତି, ସେ ପୁରା ମିଛରେ ପାଣିଗାର। ସେଟା ଆଜ୍ଞା ସମୟ କହିବ। ମୁଁ ଆପଣଙ୍କୁ କହିଥିଲି, ତାର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ହାଇକମାଣ୍ଡର ଦଳ ସେମାନେ ଆସୁଛନ୍ତି, ଯାହା ତାଙ୍କର ସେମାନେ ଡାଟା ନେଇ ଯାଇଛନ୍ତି ଏବଂ ସେଠି ବସି ନିଷ୍ପତ୍ତି କରିବେ ଏବଂ ଯେଉଁ ସଭାପତି ଦେବେ, ସେ ଭଲ ସଭାପତି ଦେବେ ଏବଂ ସେ ଓଡ଼ିଶାକୁ ନିଶ୍ଚିତ ଭାବେ ସୁଚାରୁ ରୂପେ ପରିଚାଳନା କରିବେ। ଯିଏ ବି ହୁଅନ୍ତୁ ନା କାହିଁକି, ସେଟା ତ କାହା ନାଁ କହିହେବନି। ସେଟା ବି ମୁଁ ଆଜ୍ଞା ମୋ ଗୋଚରରେ ନାହିଁ। ସେଟା ମୁଁ କହିଛି ଆପଣଙ୍କୁ, ଏଟା ହାଇକମାଣ୍ଡର ଦଳ, ସେମାନେ ଯାହା ନିଷ୍ପତ୍ତି କରିବେ ସେଇଟା ହିଁ ସେମାନେ। ନାଇଁ, ଶୁଣନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସରକାର ଓଡ଼ିଶାକୁ ଶାସନ କରିଛନ୍ତି। ଏଟା ଜଣକୁ ଶ୍ରେୟ ଦେଲେ ଚଳିବନି। ଆପଣ ଭାବନ୍ତୁ ନାହିଁ ବିରୋଧୀ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କର ବି କିଛି ଭୂମିକା ନାହିଁ। ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ପ୍ରକୃତରେ କଥା ହେଉଛି, ସରକାରଙ୍କର ଯେଉଁ ଅନୁଦାନ ଘୋଷଣା କରାଯାଉଛି, ସେ କୃଷି ହେଉ ବା ବିଭିନ୍ନ ବିଭାଗର ହେଉ, ସଠିକ ରୂପେ ଲୋକଙ୍କ ପାଖରେ ପହଞ୍ଚାଇ ତାକୁ ଯଦି କାର୍ଯ୍ୟକ୍ଷମ କରାଯାଇପାରିବ, ନିଶ୍ଚିତ ଭାବେ ଓଡ଼ିଶାର ଅଗ୍ରଗତି ହେବ ଏବଂ ଓଡ଼ିଶା ଆଗଧାଡ଼ିକୁ ଯିବ। କିନ୍ତୁ ଯେଉଁ ବର୍ତ୍ତମାନ ରିପୋର୍ଟ ମୂଳେ ଆମେ ଯଦି ଦେଖିବା, ତ ଅଧିକାଂଶ ଜାଗାକୁ ଯାଆନ୍ତୁ, ବର୍ତ୍ତମାନ ଧାନ ଅଗାଡ଼ି ହେଇଯାଇଛି। ତା ପାଇଁ ଦାୟୀ କିଏ ରହିବ? ଏଥର ତ ସ୍ୱଳ୍ପ ବୃଷ୍ଟି ହେଇଛି ଆଉ ବାତ୍ୟା ବି ହେଇଯାଇଛି। ତେଣୁ ଯାହା ଯାହା ମାନେ ସମସ୍ୟା ଥିଲା କୃଷିରେ, ତାର ଅଗ୍ରଗତି ପଛେଇ ଯାଇଛି। ତେଣୁ ଏଥର ଆମେ ଆଶା କରୁଛୁ ଯେ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଘୋଷଣା କରୁଛନ୍ତି ବା ଯାହା କରିବା ପାଇଁ ଇଚ୍ଛା କରୁଛନ୍ତି, ତାକୁ ଯଦି ସେ ସୁଚାରୁ ରୂପେ କରିପାରିବେ, ନିଶ୍ଚିତ କୃଷକମାନଙ୍କର ଅଭିବୃଦ୍ଧି ହେବ।